ତୃପ୍ତିଙ୍କୁ ବିବାହ କଲେ ଅମ୍ଳାନ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅମ୍ଳାନ ଦାସ, ଯିଏକି ତୃପ୍ତି ମିରାମ୍ବିକାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି, ଏମିତି କିଛି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ବିବାହ ସମୟର ବଧୂ ବେଶର ଫଟୋ ତୃପ୍ତିଙ୍କର ଏବଂ ବର ବେଶର ଫଟୋ ଅମ୍ଳାନଙ୍କର ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏଇ ଭିଡ଼ିଓର ସ୍କ୍ରିନ୍ ଜରିଆରେ ସେଇ ଫଟୋ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ତେବେ କ'ଣ ପ୍ରକୃତରେ ଅମ୍ଳାନ ଏବଂ ତୃପ୍ତି ଦ୍ୱିତୀୟ ବିବାହ କରିଛନ୍ତି? ଆପଣମାନେ ତ ସମସ୍ତେ ଜାଣିଥିଲେ ଯେ ଅମ୍ଳାନ ନିକଟ ଅତୀତରେ ପାଖାପାଖି 2 ବର୍ଷ ହେଲାଣି ଭୂମିକାଙ୍କୁ ବିବାହ କରିଥିଲେ। ଭୂମିକାଙ୍କୁ ବିବାହ କରିବା ପରେ ପ୍ରତ୍ୟେକ ସମୟରେ ଭୂମିକାଙ୍କ ସହିତ ଏକାଠି ନଜର ଆସୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଫଟୋ ଗୁଡ଼ିକ କ'ଣ ପାଇଁ ଭାଇରାଲ ହେଉଛି, ୟା ପଛରେ କ'ଣ ରହିଛି ସତ୍ୟତା, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଅମ୍ଳାନ ଏବଂ ତୃପ୍ତିଙ୍କର ଯୋଡ଼ି କେମିତି ଲାଗୁଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋ ଗୁଡ଼ିକ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ, ଯେଉଁ ଫଟୋରୁ ଆପଣମାନେ ଅମ୍ଳାନ ଏବଂ ତୃପ୍ତିଙ୍କୁ ବର କନ୍ୟା ରୂପରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇ ରଖୁଛୁ କି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ଲଭ୍ ରିଆକ୍ସନ୍। ଏହି ଚଳଚ୍ଚିତ୍ରରେ ଆପଣମାନେ ଅମ୍ଳାନଙ୍କ ସହିତ ତୃପ୍ତିଙ୍କୁ ପ୍ରଥମ ଥର ପାଇଁ ଏକାଠି ଦେଖିବାକୁ ପାଇବେ। ଯଦିଓ ତୃପ୍ତି ପୂର୍ବରୁ ଅନେକ ଗୁଡ଼ିଏ ସିରିଏଲରେ କାମ କରିସାରିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ତୃପ୍ତି ଚଳଚ୍ଚିତ୍ରରେ କାମ କରିବାକୁ ଯାଉଛନ୍ତି। ଏବଂ ଏହି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ିକ ଭାଇରାଲ ହେଉଛି, ସେଇ ଫଟୋ ଗୁଡ଼ିକ ହେଉଛି ତାଙ୍କର ଏହି ଆଗାମୀ ଚଳଚ୍ଚିତ୍ରର ସୁଟିଂ ସେଟ୍ର ଫଟୋ। ତେବେ ଆପଣମାନେ ଏହି ଲଭ୍ ରିଆକ୍ସନ୍ ଚଳଚ୍ଚିତ୍ର ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି।